କାଲି ସନ୍ଧ୍ୟା 5ଟା ଠାରୁ ଆମ ଭଦ୍ରକରେ ଏତେ ଯେ ବର୍ଷା, ବାଡ଼ି ଘର ଆଉ ଅବସ୍ଥା ନାହିଁ। ଚପଲ ପିନ୍ଧିକି ବାଡ଼ିକି ଆସି ହେଉନି, ପାଦ ସବୁ ନେଳି ଲାଗିଗଲାଣି, ପାଦ ଖସରି ଯାଉଛି। ଆମ ବାଡ଼ି ସେପଟେ, ଆମ ବାଡ଼ି ବାଉଣ୍ଡ୍ରି ଅଛି ବୋଲି ପାଣି ପଶିନାହିଁ। ସେପଟରେ କେତେ ପାଣି, ରାସ୍ତା ବୁଡ଼ିଥିଲା, ପାଣି ଟିକେ ଖସି ଆସିଛି। କେତେ ପାଣି, ଚାରିପିଠି ପାଣି ହେଇଯାଇଛି। ଏମିତି ଆମ ଭଦ୍ରକରେ ଅବସ୍ଥା। ସବୁଆଡ଼େ ବି ବର୍ଷା ହେଉଛି, ସବୁଆଡ଼େ ବି ପାଣି ଆହୁରି ଅଧିକା। କିନ୍ତୁ ଯେଉଁମାନଙ୍କର ମାଟି ଘର, ସେମାନେ କେତେ କଷ୍ଟରେ ରହୁଥିବେ। ଗାଈ ଗୋରୁ ଯେଉଁମାନଙ୍କର ଥିବେ, କେତେ କଷ୍ଟ ସେମାନଙ୍କୁ ହେଉଥିବ। ହେଉଛି ପନିପରିବା ବି ଭଲ ମିଳୁନାହିଁ, ଆଉ ଯିଏ ମିଳୁଛି ବହୁତ ରେଟ୍। ଆମର ସକାଳୁ ପରିବା କିଛି ନଥିଲା, କ'ଣ ଟିକେ ଜହ୍ନି ଆଉ ଏଇ ଯେଉଁ ଅମୃତଭଣ୍ଡାଟା, ଏଇଟା ଆମ ପୁଅ ପାଇଁ ଆସିଛି, ବିଲାତି ଆଉ ପୋଟଳ, କଲରା ଆଉ ଟିକେ ଛତୁ। ଆମର ସେ ଯେଉଁ ପାଳ ଛତୁଟା ମିଳୁନି, ଲାଷ୍ଟକୁ ବଟମ୍ ଛତୁ ଆଣିଲେ। ଆଉ ଆଣିକି ଏମିତି ସବୁ ବର୍ଷା ଦିନ ଏତିକି ପରିବା, ଆଉ ବେଶୀ ପରିବା ମିଳୁନି, ଏତିକି ବି ବହୁତ ରେଟ୍। ଦେଖନ୍ତୁ ଆମ ପୁଅ କେତେ ଦୁଷ୍ଟ ହେଉଛି, ତା ଦିଦିକି ପାଠ ପଢ଼େଇ ଦେଉନି। ବାବା ଦେଖ ଇଏ କ'ଣ, ଦିଦିକି ଗୋଡ଼ ମାରନ୍ତିନି ବାବା, ଦିଦିକି ଗୋଡ଼ ମାରନ୍ତିନି।
ମାନିବି।
ନମ କରିଦିଅ, ନମ କରିଦିଅ। ହଁ, ବିଷ୍ଣୁ, ବିଷ୍ଣୁ ପାଟିରେ ପଶୁନି, ବିଷ୍ଣୁ। ଆଉ ଏମିତି ତାକୁ ପାଠ ଜମା ପଢ଼େଇ ଦଉନି, କ'ଣ ସିଏ ହେଉଛି ବାବା, କ'ଣ ଚାଲିଛି ଏମିତି? ଦିଦିକି ମାରିନେ ଦିଦି କେମିତି ପାଠ ପଢ଼ିବ? ହଁ।
ମୁଁ ତ ପଢୁ ନାହିଁ, ପଢୁ କଣ, ପଢାଟା ସଇଲାଣି।
ହଁ, ସେଥିପାଇଁ ଦି ଜଣ ଲାଗିଛ, ସେଇ କଥା ମୁଁ
ଜିନିଷ ବାଗଉଛି, ସେ ମତେ ପେପର କାଟି ଦେଇ ଦଉନି।
ସେ କିଛି କୌଣସି ଆମ ଘରେ ପେଟି ପେପର ସେ ନଷ୍ଟ କରିବନି। ସେ ଯାହା ହେଲେ କ'ଣ ଗୋଟେ ବନେଇଦବ। ବଢ଼ିଆ ବନେଇଛି, ଗୋଟେ ଖୋଳ ବନେଇଛି।
ହସ୍ତତନ୍ତ୍ର।
ତାର ବାବା ରୁହ ଟିକେ, କେମିତି ମାରୁଛି ତାକୁ, ତା ଦିଦିକି କେମିତି ମାରୁଛି। ଧନ ଧନ ମାର। ଆଉ ଏଇଟା ତାର ଢାଙ୍କୁଣୀ ବନେଇଛି, କେତେ ସୁନ୍ଦର ବନେଇଛି। ଲାଗିବେ, ଗେଲ ହେବେ, ପୁଣି ଦି ଜଣ ଏମିତି ଲାଗିଯିବେ, କୋଉଠି କାହାର ଖଣ୍ଡିଆ ହେଇଯିବ, ତାଙ୍କର ସବୁ ଏମିତି ଚାଲିଥିବ। ଆଉ ଏଇଟା କ'ଣ ରଖିବା ପାଇଁ ବନେଇଛୁ?
ଏ ଯୋଉ ସବୁ ମୋ ରବର କଟର ସବୁ ହଜି ଯାଉଛି, ସେଇଟା ତା ଭିତରେ।
ଆଉ ଗୋଟେ କ'ଣ ବଢ଼ିଆ ଜିନିଷ, ପେନ୍ ରଖିବା ପାଇଁ ବନେଇ ଦେଇଛି।
ସେଟା ଗୋଟେ ଆମର ହେଡଫୋନ ଅର୍ଡର ହେଇଥିଲା, କମ୍ପାନୀ ବସି ଦେଖନ୍ତୁ, କମ୍ପାନୀ ତାକୁ ତା ଖୋଳଟା କାଟି ଦେଇକି ଗୋଟେ ହେଇଯାଇଛି।
ଖୋଳ କାଟି ଦେଇ ତା ଦେହରେ ଗୋଟେ ବନେଇ ଦେଇଛି, ବଢ଼ିଆ ହେଇଛି। ହଉ, ତମେ ଦି ଜଣ ଲାଗ ଟିକେ, ବାଏ କରିଦେଲ। ହଁ।
ଦେଖ, ଆଉ ଗୋଟେ ଜିନିଷ ଦେଖ, ଦେଖ, ଗୋଟେ କଣ୍ଢେଇ ନଥିଲା ଦତରା ଆସିଲା ନା ମୋର ଗୋଟେ।
ହଁ ହଁ ହଁ
ତା ଡ୍ରେସ୍ ପା ଚିରି ଯାଇଥିଲା, ଦେଖ ସେ ଡ୍ରେସ୍ ତାର ବାଗେଇକି ଦେଖନ୍ତୁ, ଏଇଟା ତା ହାର।
ହାର ନା ତା ଯୋଉ ରାଣୀ ହାର ବୋଧେ ଏଇଟା।
ହଁ, ତା ଏଇଟା ରାଣୀ ହାର। ଏଇଟା ହେଲା ତା ଆପ୍ରନ୍। ଏଇଟା ହେଲା ଯୋଉ ଏବେ ଯୋଉ ନୂଆ ଷ୍ଟାଇଲ ହଉନା ନା ମାନେ।